ଭଞ୍ଜନଗର କାନବିନ୍ଧା ସଂରକ୍ଷିତ ଜଙ୍ଗଲରୁ ଗଳିତ ଦନ୍ତା ହାତୀର ଦାନ୍ତ ଜବତ କରିଛି ବନ ବିଭାଗ। ଏଥିସହ ହାତୀକୁ ହତ୍ୟା କରି ଦାନ୍ତ କାଟି ନେବା ଭଳି ଜଘନ୍ୟ ମାମଲାରେ ୩ ଜଣଙ୍କୁ ଗିରଫ କରାଯାଇଛି। ଏହି ସୂଚନା ଦେଇଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଡିଏଫ୍ଓ ସୁଦର୍ଶନ ବେହେରା। ଅଭିଯୁକ୍ତମାନେ ଉକ୍ତ ଜଙ୍ଗଲ ନିକଟରେ ଥିବା ଦଦଲୁଣ୍ଡାର ରୁନା ଦିଗାଲ, ଦୀପକ ଦିଗାଲ ଏବଂ ଯୁବରାଜ ଦିଗାଲ। ଏଥିରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କୁ ମଧ୍ୟ ଗିରଫ କରିବା ନେଇ ଚଢ଼ାଉ ଜାରି ରହିବ ବୋଲି ଡିଏଫ୍ଓ କହିଛନ୍ତି। ଅଭିଯୁକ୍ତମାନେ ଏକ କୁରାଢ଼ୀରେ ହାତୀର ଦାନ୍ତ କାଟି ହାତୀଟି ମରିଥିବା ସ୍ଥାନଠାରୁ କିଛି ଦୂରରେ ଜଙ୍ଗଲ ମଧ୍ୟରେ ମାଟି ତଳେ ପୋତିଥିଲେ। ଅଭିଯୁକ୍ତଙ୍କର ସୂଚନା ଆଧାରରେ ମାଟି ତଳୁ କଟା ଦାନ୍ତ ଉଦ୍ଧାର କରାଯାଇଛି। ବ୍ୟବହୃତ କୁରାଢ଼ୀକୁ ଜବତ କରାଯାଇଛି। ଏହି ଅଞ୍ଚଳରେ ସଦାସର୍ବଦା ହାତୀଙ୍କର ଚଳପ୍ରଚଳ ରହୁଥିବାରୁ ଆଗକୁ ହାତୀଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ହାତୀ ଯେଉଁ ଡେଥ୍ ହେଇଥିଲା, ଆମେ ଡିଟେକ୍ଟ କରିଥିଲୁ ଡେଡ୍ ବଡି 7 ତାରିଖ ଦିନ ଦରପଙ୍ଗିଆ ରିଜର୍ଭ ଫରେଷ୍ଟରେ। ଆଉ ସେ ପାଖ ବେଲାଟୁନ୍ ଗୋଟେ ଗାଁ ଥିଲା, ତେଣୁ ସେଠି ଇନକ୍ୱାରି ଜାରି ରହିଥିଲା ଏବଂ ବିଭିନ୍ନ ପ୍ରକାର ସର୍ଚ୍ଚ କରିବା ପରେ ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ସେମାନେ ଏ ଯେଉଁ ପୋଚିଂ କେସ୍ରେ ଇନଭଲ୍ଭ ଥିବେ ବୋଲି। ଏବଂ ତାପରେ ପରେ ସେମାନେ ସବୁ କନଫେସ୍ କରିଥିଲେ ସେମାନେ କେମିତି ଇନଭଲଭମେଣ୍ଟ, ତାଙ୍କର ଇନଭଲଭମେଣ୍ଟ ଥିଲା। ଏବଂ ସେ ଅନୁସାରେ ମଧ୍ୟ ଆମେ 2ଟି ଟସ୍କ ଏଇ ହାତୀର ସିଜ୍ କରିଥିଲୁ ଆଉ 3 ଜଣଙ୍କୁ ଆରେଷ୍ଟ କରାଯାଇଛି।